ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ବହୁତ କାଳରୁ ଘରର ଯେଉଁମାନେ ମା ମାନେ, ଜେଜେମା ମାନେ, ଗୁରୁଜନ ମାନେ କହନ୍ତି ଲକ୍ଷ୍ମୀ ଛାଡ଼ିଯିବେ ଯଦି ଆମେ ବେଡ଼୍ରେ ବସି ଖାଇବା। ଆକ୍ଚୁଆଲି ଏହାର ଜ୍ୟୋତିଷ ଶାସ୍ତ୍ର ସହିତ କ'ଣ ସମ୍ପର୍କ ରହିଛି ବେଡ଼୍ରେ? ସେମିତି ଆମେ ଯଦି ଆମେ ଗୋଟେ ଯୁକ୍ତିକୁ ନେବା, ଆମେ କହିବା ଖାଦ୍ୟ ତ ଯେଉଁଠି ଖାଇଲେ ବି ହେବ, ଖାଦ୍ୟ ତ ପେଟକୁ ଯିବ, ବେଡ଼୍ ହଉ ଆରାମରେ ବସି ଖାଇବା। କିନ୍ତୁ ସମ୍ପର୍କ କ'ଣ, ଆପଣଙ୍କୁ ଆଜି ମୁଁ ସେଟାକୁ ପୁରା କ୍ଲିଅର ଭାବରେ ବୁଝେଇଦେବି କି ଆକ୍ଚୁଆଲି ଆମେ ବେଡ଼୍ରେ ବସିକି ଖାଇଲେ ଆମେ ଲକ୍ଷ୍ମୀ ଛଡ଼ା କାହିଁକି ହେବା। ଆପଣ ଦେଖନ୍ତୁ, ଯେଉଁମାନେ ବେଡ଼୍ରେ ବସି ଖାଦ୍ୟ ଖାଆନ୍ତି, ନନଭେଜ୍ ହଉ ଭେଜ୍ ହଉ କିଛି ବି ହଉ, ବେଡ଼୍ରେ ବସିକି ଖାଇବେ ନା, କେବେ ବି ତାଙ୍କର ଧନର ବହୁତ ଧନ ଆସିବ, କିନ୍ତୁ ନା ସେଇଟା ଠିକ୍ ବାଟରେ ତାର ଯିବ। ସେଇ ଧନ ଆସିବ ଆଉ ସେଇ ଧନ କଷ୍ଟ ଦେଇକି ହିଁ ଯିବ। ସେ ଧନକୁ ନେଇ ସମସ୍ୟା ଆସିବ, ସେଇ ଧନରେ ବିବାଦ ସୃଷ୍ଟି ହେବ ଏବଂ ସେଇ ଧନକୁ ନେଇ ରୋଗ ଶତ୍ରୁତା ବୃଦ୍ଧି ହେବ, ରୋଗ ମଧ୍ୟ ହେବ। ଧନ ଆସେ ଖୁସି ନେଇକି ନୁହଁ, ବେଳେବେଳେ ଧନ ରୋଗ ମଧ୍ୟ ନେଇକି ଆସିଥାଏ। ତେଣୁ ବେଡ଼୍ରେ ବସିକି ଖାଇଲେ ଲକ୍ଷ୍ମୀ ଛଡ଼ା କାହିଁକି ହୁଅନ୍ତି, କାହିଁକି ଲକ୍ଷ୍ମୀ ରହିବେନି ଆମ ସହିତ, ସେ ବିଷୟରେ ଆମେ ନିଶ୍ଚୟ ଭାବରେ ଆଜି କଥା ହେବା। ଡିଟେଲ୍ସରେ ଆପଣଙ୍କୁ ପୁରା କ୍ଲିଅର କରି ବୁଝେଇଦେବି କାହିଁକି କାରଣ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି 17 ତାରିଖ ଡିସେମ୍ବର ମାସ 2023 ମସିହା ରବିବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଅପରାହ୍ନ 3:44 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ପଞ୍ଚମୀ ସନ୍ଧ୍ୟା 5:33 ପର୍ଯ୍ୟନ୍ତ ଅଛି, ଏହାପରେ ସପ୍ତମୀ ତିଥି। ଦେଖନ୍ତୁ, ଶୁକ୍ଳପକ୍ଷ ଚାଲିଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି, ପଞ୍ଚମୀ ତିଥି ମଧ୍ୟ ରହିଛି। ପଞ୍ଚମୀ ତିଥିରେ ପିଲାମାନଙ୍କର ଜୀବରେ ଓଁ ଐଂ ସରସ୍ୱତୀ ନମଃ ଦୁବ ଦ୍ୱାରା ଲେଖିଦିଅନ୍ତୁ, ସେଟାକୁ ସେ ନେଇଯିବେ, ଶରୀର ଖାଦ୍ୟ ହିସାବରେ ତାକୁ ଗ୍ରହଣ କରିନେବେ, ପ୍ରସାଦ ହେଇଯିବ ସେଟା ମା ସରସ୍ୱତୀଙ୍କର। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଯେଉଁ ପିଲାମାନଙ୍କର ଆଗକୁ ତ ବହୁତ ଏକ୍ଜାମ୍ ଆସୁଛି, ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଆଜି 108 ଥର ପାଠ କରିଦିଅନ୍ତୁ। ବହୁତ ପିଲା ଅଛନ୍ତି ନା, ଆମକୁ ଏକ୍ଜାମ୍ ଅଛି, କେମିତି ଭାବରେ ରେଜଲ୍ଟ ହେବ, ବା ଆମେ ପାଠ ପଢ଼ିବା ବେଳେ ଆମେ ମାଆଙ୍କର ନାମ ନେଇପାରିବୁନି ଭାବନ୍ତି। ତ ପଞ୍ଚମୀ ତିଥିରେ ଯଦି ମାଆଙ୍କୁ ଆପଣ ଗୋଟେ ଥର ଏମିତି ମାନେ 108 ଥର ମାଆଙ୍କ ଦ୍ୱାଦଶ ନାମାବଳୀକୁ କିଛି 30 ମିନିଟ୍ସ ଲାଗିବ, ହେଇଯିବ। ସ୍ପିଡ଼ରେ ଯଦି ନେଇଯିବେ ତ ହେଇଯିବ। ଆପଣ ଏଇଟା କରନ୍ତୁ, ଆଗକୁ ବହୁତ ଏକ୍ଜାମ୍ ଜାନୁଆରୀ ଫେବୃଆରୀ ହେଇଗଲେ ବହୁତ କିଛି ଏକ୍ଜାମ୍ ଆସିବ, ସେଥିରେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଜଣେ ଜଣେ ବହୁତ ଯୁକ୍ତି କରନ୍ତି ଯେ ମନ୍ତ୍ର ପାଠ ପଢ଼ିଲେ କ'ଣ ପାଠରେ ପରୀକ୍ଷା ଲେଖି ହେଇଯିବ, ଗୋଟେ ଡିଭାଇନ୍ ପାୱାର ଅଛି କି ନାହିଁ, ଗୋଟେ ଔରା ଅଛି କି ନାହିଁ, ଆଶୀର୍ବାଦ ବୋଲି କିଛି ଜିନିଷ ଅଛି କି ନାହିଁ, ସେଇଟା କେମିତି ଆସିବ? କେମିତି ଆମେ ତ ମାଆଙ୍କ ଶରଣରେ ଯିବା, ଗୋଟେ ଅଦୃଶ୍ୟ ଶକ୍ତି ତ ଗୋଟେ କାର୍ଯ୍ୟ କରୁଛି କି ନାହିଁ। ତ ବିଶ୍ୱାସର ସହିତ କରିବେ ହବ, ବିଶ୍ୱାସ ନାହିଁ ତ କିଛି ନାହିଁ। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଶତଭିଷା ନକ୍ଷତ୍ରକୁ ରାତ୍ର 2:54ରେ ଆସିବେ, କିନ୍ତୁ ଦିନ ସାରା ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି। ଦିନ 3:45ରୁ 5:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:01ରୁ 9:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:04ରୁ 2:57 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:45ରୁ 9:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ରହିବ। ଆଜି ମେଷ ରାଶିର ଘାତବାର ଅଛି। ଆଜି ମୁଁ ଘାତବାର ବିଷୟରେ ଆଜି କହୁଛି। କେବଳ ମେଷ ରାଶିର ଆଜି ଘାତବାର ଅଛି। ଯେଉଁମାନଙ୍କର ମେଷ ରାଶି ଅଛି, ଦେଖିବେ ରବିବାରରେ ତାଙ୍କର କିଛି ନା କିଛି ଗୋଟେ ସମସ୍ୟା, କିଛି ଗୋଟେ କଷ୍ଟ, କିଛି ଗୋଟେ କାହାକୁ ଦେଖା କରିବାକୁ ଯାଇଥିବେ ପ୍ରୋବ୍ଲେମ୍ ହେଇଯିବ, କାହା ସହିତ ଛୋଟ ଛୋଟ ଯୁକ୍ତିତର୍କ, କାର୍ଯ୍ୟ ଅଟକିଯିବ, ଏସବୁ ହେବ। ତେଣୁ ମେଷ ରାଶିର ମ୍ୟାକ୍ସିମମ୍ ଦେଖାଯାଇଛି କି ମେଷ ରାଶିର ବ୍ୟକ୍ତିମାନଙ୍କର ରବିବାରରେ ହିଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ରବିବାରରେ ଆପଣ କୌଣସି ମାନେ ଲଙ୍ଗ୍ ଟର୍ମର କାର୍ଯ୍ୟ ହେଲା, କାହାକୁ ଗୋଟେ ଦେଖା କଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଉଛି, ସେ ଜାଗାରେ ଛୋଟ ଛୋଟ ଯୁକ୍ତିତର୍କକୁ ଯିବେନି, ସେଇଟା ବଡ଼ ଆକାରରେ ହେଇଯିବ, ତ ସେ କରିବେନି। ଆଉ ଏକ କଥା ମନେ ରଖନ୍ତୁ, ମେଷ ରାଶି ଯେଉଁମାନଙ୍କର ଅଛି, ଆଜିର ଯେଉଁ ରାହୁକାଳର ସମୟ କହିଲି, ସେ ରାହୁକାଳ ସମୟରେ ମଧ୍ୟ କୌଣସି ଶୁଭ କାର୍ଯ୍ୟ କୌଣସି ରାଶି ତ କରିବା କଥା ନାହିଁ। ମେଷ ରାଶି ତ ବିଲକୁଲ ବି ଚୁପଚାପ ବସିଯାଆନ୍ତୁ, କିଛି କରନ୍ତୁନି, ଆରମ୍ଭ କରନ୍ତୁ ନାହିଁ କାର୍ଯ୍ୟ, କାହାକୁ କୌଣସି ଡିଲ୍ କରିବା ଏସବୁଠୁ ଆଭଏଡ଼ କରିନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ରହିବ। ସିଂହ ରାଶିର ଦିନ 3:44 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 3:44 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ରହିଛି। ଇଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କର୍ମମୟ ଜୀବନ ଆପଣଙ୍କର ସଣ୍ଡେ ଥାଉ କି ଯାହା ଥାଉ, ଆଜି ଆପଣଙ୍କର କିଛି ବି ଆପଣଙ୍କୁ ଲାଗିବ ଆଜି ୱାର୍କିଂ ଡେ। ଆପଣ ଏତେ କାର୍ଯ୍ୟରେ ଆପଣଙ୍କର ବିଜି ରହିବେ, କେବେ କେବେର କାର୍ଯ୍ୟ, କାହା କାହାର କାର୍ଯ୍ୟ, କାହାକୁ ହେଲ୍ପ କରିବା, କୋଉଠିକି ଯିବା, କାହାକୁ ସାକ୍ଷାତ କରିବା, ଏମିତି ବହୁତ କିଛି କାର୍ଯ୍ୟ ଯୋଉଟାକି ଆଜି ଆପଣଙ୍କର ଅନ୍ୟମାନଙ୍କ ପାଇଁ ଆପଣ କରିବେ, ଆପଣଙ୍କ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କୁ ଫରକ ପଡ଼ିବନି ଆଜି ସଣ୍ଡେ ଅଛି କି ମଣ୍ଡେ ଅଛି, କ'ଣ ଅଛି, ସଣ୍ଡେ କିନ୍ତୁ ଲାଗିବନି ଆପଣଙ୍କୁ, ଲାଗିବ କି ଆପଣଙ୍କର ଗୋଟେ ୱାର୍କିଂ ଡେ। ଏମିତି କେତେ ଗୁଡ଼ିଏ କାର୍ଯ୍ୟ କରିବେ ଆପଣ, କ'ଣ ଖାଲି କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ଯେଉଁ ଭାବରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ସେ କରିବେ, ତାଙ୍କର କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା ମଧ୍ୟ କରିବେ। ଶତ୍ରୁ ଦମନ ହେବେ, ମୁଣ୍ଡରେ ଜିଦ୍ଦି ବହୁତ ଆସିବ, ଭଲ ଚିନ୍ତା ମଧ୍ୟ ଆସିବ, ଖୁସି ମଧ୍ୟ ଆସିବ। କିଛି ଶୁଭ କାର୍ଯ୍ୟ ଆପଣଙ୍କର ହୋଇଯିବ। କୌଣସି ଏକ କାର୍ଯ୍ୟର କିଛି ଗୋଟେ ଡିଲେ ହେବାର ଥିଲା, ସେଟା ଆପଣଙ୍କର ଆଜି ହେଇଯିବ, ଅଟକିବନି ସେ କାର୍ଯ୍ୟ, ଅତି ସୁନ୍ଦର ଭାବରେ ହେବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସରେ ଯଦି ଆପଣଙ୍କର କୌଣସି ବାଧା ଥିଲା, ସେଟା ଅତି ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ବେଶୀ ଜିଦ୍ଦି କରିବେନି ପିଲାମାନେ, ଆଜି ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ରହିବ। ସେ ଜିଦ୍ଦିକୁ ନେଇ ମା ବାପା ପ୍ୟାରେଣ୍ଟସ୍ ମାନେ ରାଗିଯିବେ। ଛୋଟ ପିଲାମାନଙ୍କର ଜିଦ୍ଦିକୁ ଛୋଟ ପିଲାମାନେ କ'ଣ ଜାଣିଛନ୍ତି, ଜିଦ୍ଦି କଲେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବେ। ଛୋଟ ପିଲାମାନଙ୍କୁ ଆଜି କିଛି ମାନେ ବହୁତ ଜୋରେ ଗାଳି ସବୁ କରିବେନି, ପାଟି କରିବେନି ପିଲାଙ୍କ ଉପରେ। ସମୟଟା ସେମିତି ପୁରା ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର ଖୁସିର ଲହଡ଼ି। କେମିତି କିଛି ନଥାଉ ଆପଣ ଘରେ ଥିବେ, ବହୁତ କିଛି ସ୍ୱପ୍ନର ଦୁନିଆ ଭିତରେ ଆପଣ ଆଜି ରହିବେ, ଅନେକ କିଛି ଜିନିଷକୁ ଆଜି ଆପଣ ଭାବିବେ। ମନେ ରଖନ୍ତୁ, ଆପଣଙ୍କର ଯାତ୍ରା ସମୟରେ ଯଦି କାହାର ଫୋନ୍ ନମ୍ବର ଆପଣ ଆଣିଥିଲେ କେବେ, ଆଜି ତାଙ୍କ ସହିତ ଆପଣ ଫୋନ୍ ଟଚ୍ରେ ଆସିଯିବେ। କୌଣସି ସ୍ୱପ୍ନର ଦୁନିଆ ଭିତରେ ଆପଣ ରହିବେ। ଲକ୍ଜରୀ, କମ୍ଫର୍ଟ ଜୋନ୍, ବହୁତ କିଛି ଏନ୍ଜୟ କରିବା, ଏସବୁ ଖୁସି ଆପଣଙ୍କ ସହିତ ଆଜି ରହିବ। ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କ ପାଖକୁ, ଭାଗ୍ୟର ଉନ୍ନତି ଆସିବ, ପୂଜା ପାଠରେ ମନ ଲାଗି ରହିବ, ଗୁରୁଜନଙ୍କ ସଂସ୍ପର୍ଶରେ ଆସିବେ, ସାଧୁ ସନ୍ନ୍ୟାସୀଙ୍କ ଗହଣରେ ସମୟ କଟିବ, ମଠ ଆଶ୍ରମକୁ ଯିବେ, ପୂଜା ପାଠ କରିବେ, ଭଗବାନଙ୍କ ପାଇଁ ପୂଜା ମନ୍ଦିରରେ ଆମର ଯାହା ସବୁ ଜିନିଷ ଦରକାର ହୁଏ ନା, ସେସବୁ ଆପଣ କିଣାକିଣି କରିବେ। କୌଣସି ପାର୍ଟି ଆଟେଣ୍ଡ କରିପାରନ୍ତି, କିଛି ମାହୋଲର ପରିବର୍ତ୍ତନ ହେଇପାରେ। ନିଜକୁ ବହୁତ ଫିଟ୍ ଆଣ୍ଡ ଫାଇନ୍ ରଖିବେ, ଖୁସି ବହୁତ ରହିବେ। ଯେଉଁ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, ସେ ଜାଗାରୁ ଆପଣଙ୍କୁ ଆଜି ପଜିଟିଭ ଓରା ମିଳିବ। ଅତ୍ୟନ୍ତ ଖୁସି, ବହୁତ ଭଲ ନିଦ୍ରା ଆଜି ଭଲ ହେବ, ବୁଲିବା ଭଲ ହେବ, ଖାଦ୍ୟପେୟ ଭଲ ରହିବ, ଶିକ୍ଷା ଭଲ ରହିବ, ଗପସପ ଖୁସି ମଧ୍ୟ ବହୁତ ଭଲ ରହିବ। ଯଦି ଆପଣ କୌଣସି ଭଗବାନଙ୍କ ଦର୍ଶନ ପାଇଁ ଯାଇଛନ୍ତି, ଆପଣଙ୍କର ଭଗବାନଙ୍କର ଦର୍ଶନ ବହୁତ ଭଲରେ ହେବ। କିଛି ମନ ଭିତରେ କଷ୍ଟ ଥିଲା, ଭୟ ଥିଲା ମନ ଭିତରେ, କିଛି ରହିବନି, କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ଏକ ଘଟଣାକୁ ନେଇ ମନରେ ଚିଡ଼ଚିଡ଼ା ଭାବ ବହୁତ ଆସିବ, ବିରକ୍ତି ଭାବ ମନରେ ପ୍ରକାଶ ପାଇବ। ଖାଦ୍ୟ ଖାଇବାକୁ ନା ଇଚ୍ଛା ହେବ, ନା ଖାଇବାକୁ ଦେବାକୁ ଇଚ୍ଛା ହେବ, ନା ନିଜେ ଠିକରେ ପିନ୍ଧିବାକୁ ଇଚ୍ଛା ହେବ, ନା ଆଉ କାହାର ପିନ୍ଧିବାକୁ ନେଇକି ଚିଡ଼ଚିଡ଼ା ମନୋଭାବ ମନରେ ଆସିବ। କୌଣସି କପଡ଼ା, କିଛି ଖାଦ୍ୟ, କୌଣସି ଇନଷ୍ଟ୍ରୁମେଣ୍ଟକୁ ନେଇ ସମସ୍ୟା କିଛି ଦେଖା ଦେଇପାରେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆଜି ଲାଗିବ କି ମୋର କାର୍ଯ୍ୟକୁ ଆଉ କିଏ କରିଦିଅନ୍ତୁ, ନିଜେ ଖାଦ୍ୟ ବନେଇବାକୁ ଇଚ୍ଛା ହେବନି। ବା ଯଦି ଆପଣ ନିଜେ ଆଜି କୌଣସି ସପୋଜ ଯେଉଁମାନେ ସିନା ଖାଦ୍ୟ ବନାଉଛନ୍ତି, ଯେଉଁମାନେ ଖାଦ୍ୟ ବନାଉନାହାନ୍ତି ସେମାନେ ଖାଦ୍ୟ ଘରକୁ ଆଣିକି ଆସିବା ବା କିଛି ଗୋଟେ କାର୍ଯ୍ୟ କରିବା, ଯିଏ ଯେଉଁ ଭାବରେ ଯେଉଁ କାର୍ଯ୍ୟ ବିଶେଷ ଭାବରେ ଖାଦ୍ୟ ରିଲେଟେଡ୍ କିଛି କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ସେ କାର୍ଯ୍ୟ କରିବାକୁ ଆଜି ଇଚ୍ଛା ହେବନି। ଟ୍ୟାକ୍ସର ସମସ୍ୟା କିଛି ଦେଖା ଦେଇପାରେ, ଆପଣଙ୍କର ଏୟାରପୋର୍ଟରେ କିଛି ସମସ୍ୟା ଦେଖା ଦେଇପାରେ, ଆପଣଙ୍କର ଟ୍ରେନ୍ ବସ୍ ଫେଲ୍ ହେଇଯାଇପାରେ ପାରନ୍ତି। ତେଣୁ ଯାତ୍ରାର ସମୟର ପୂର୍ବରୁ ଯାଇକି ଆପଣ ବସ୍ ଷ୍ଟପ୍ରେ, ଷ୍ଟେସନରେ, ଏୟାରପୋର୍ଟରେ ପହଞ୍ଚିଯିବେ, ନହେଲେ ଯାତ୍ରା ଆପଣଙ୍କର ଅଟକି ଯାଇପାରେ। ହଡ଼ବଡ଼ରେ କୌଣସି ଜିନିଷକୁ ଆପଣ ହଜେଇ ଦେଇପାରନ୍ତି, ଚୋରି କିଛି ହେଇଯାଇପାରେ, କେହି ବ୍ଲେମ୍ କରିପାରନ୍ତି। ଲିଗାଲ ସମସ୍ୟା ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଝିଅମାନେ ବେଶୀ ଲେଟ୍ ନାଇଟ୍ରେ ଫେରିବେନି ଆଜି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ମିଥ୍ୟା କଥା ଆଜି ବିଲକୁଲ କହିବେନି। କାହାର ବିଲକୁଲ ଗ୍ରୁପର ଆଲୋଚନା ଆଜି ଶୁଣିବେ ନାହିଁ। ଆପଣ ଶୁଣିବେ, କିଛି କହିବେନି, ପର ମୁହୂର୍ତ୍ତରେ ଆପଣ ଦୋଷୀ ହେଇଯିବେ। ବିଲକୁଲ ସେଥିରେ ପଶିବାର ନାହିଁ। ପର ଚର୍ଚ୍ଚାକୁ ତ ବିଲକୁଲ ବି ଆଜି ଯିବେନି। ନିଜର ଶରୀରର ଧ୍ୟାନ ରଖିବେ। ମନରେ କଷ୍ଟ ଆସିବ, ମନରେ ଡିଷ୍ଟର୍ବାନ୍ସ କିଛି ହେବ, କିଛି ରିଲେସନରେ ବ୍ରେକଅପ୍ ହୋଇପାରେ। ପାଠ ପଢ଼ାରେ ମନ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖା ଦେଇପାରେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, କିନ୍ତୁ ଖାଦ୍ୟ ଯିବନି ଭଲ ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ। ଶିକ୍ଷା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ବିଜନେସ୍ ପାର୍ଟ ବହୁତ ଭଲ। ଆପଣଙ୍କର ମେଡ଼ିସିନ, ଆପଣଙ୍କର ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କର ଯଦି କୌଣସି କ୍ରୋମାଇଟ୍ ଆଇରନ୍ର ବିଜନେସ୍ ଅଛି, ଏଇ ବିଜନେସ୍ ଆପଣଙ୍କ ପାଇଁ ବହୁତ ବେଟର ରହିବ। ବିବାହର ପ୍ରସ୍ତାବ ବିବାହ ନ ହେଇଥିବା ବ୍ୟକ୍ତିଙ୍କ ପାଖକୁ ଆସିପାରେ, ଯେଉଁମାନେ ବିବାହ କରିନାହାନ୍ତି। ଆପଣଙ୍କର ମନଟା ଆଜି ବହୁତ ଇମୋସନ୍ ରହିବ। ଇମୋସନ୍ ଭିତରେ ଆଜି ଆପଣ ଧୋକା ଖାଇପାରନ୍ତି, କଷ୍ଟ ଆସିପାରେ, ଆପଣଙ୍କ ସହିତ କିଏ ଚିଟ୍ କରିପାରେ। ଆପଣଙ୍କର ଇମୋସନକୁ ନେଇ କେହି ଆପଣଙ୍କ ସହିତ ଗେମ୍ ଖେଳି ଦେଇପାରନ୍ତି, ଗେମ୍ ଓଭର ବି କରିଦେବେ। ତେଣୁ ସତର୍କ ରହିବେ, ଚାଲାକ ରହିବାକୁ ଆଜି ଚେଷ୍ଟା କରିବେ, ନହେଲେ ଧୋକାରେ ଫସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲିଗାଲ ସମସ୍ୟା ରହିଛି, ମାନସିକ କଷ୍ଟ, ଡିଷ୍ଟର୍ବାନ୍ସ କିଛି ହୋଇପାରେ। ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟାସ୍ତ ପରେ ସମସ୍ୟା ଦେଖା ଦେଇପାରେ। ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ଲୋନ୍କୁ ନେଇ ସମସ୍ୟା ବୃଦ୍ଧି ପାଇବ। କୌଣସି ଏକ ଲୋନ୍କୁ ନେଇ ଆପଣଙ୍କର କୌଣସି ପ୍ରପର୍ଟି ବିକ୍ରି କରିବା ଇଚ୍ଛା ନଥିବ, ବାଧ୍ୟ ବିକ୍ରି କରିବା ପାଇଁ। ଭ୍ରାତୃ ବିବାଦ ଦେଖା ଦେଇପାରେ। ବିଭିନ୍ନ ପ୍ରକାରର ସମସ୍ୟା ମନ ଭିତରକୁ ଆସିପାରେ, କଷ୍ଟକୁ ସାମ୍ନା କରିପାରନ୍ତି, ଡିଷ୍ଟର୍ବ ହୋଇପାରନ୍ତି। ବିବେକ ବିରୁଦ୍ଧରେ ଆଜି ଯାଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ରାଗ ଜିଦି ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ରାଗ ଆସିବ, ପ୍ରୋବ୍ଲେମ କ୍ରିଏଟ୍ ହେବ, ଫସିଯିବେ ଆପଣ। ତେଣୁ ପ୍ରତ୍ୟେକ ଜିନିଷକୁ ନିଜ ନିୟନ୍ତ୍ରଣ ଭିତରେ, ଆଉ ପ୍ରଥମେ ନିଜେ ସୁରକ୍ଷିତ, ତାପରେ ଯାହା ହେଉଛି ହଉ। ନିଜର ମନ, ନିଜର ବିବେକ, ନିଜର ଶରୀର, ନିଜର ଆତ୍ମାକୁ ଆଜି ଫାର୍ଷ୍ଟ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଚଳଚଞ୍ଚଳ ରହିବ, ବହୁତ ଫାଷ୍ଟ। ଗୋଟେ କାର୍ଯ୍ୟକୁ ଆପଣଙ୍କୁ ଫଟାଫଟ ଆପଣ କାର୍ଯ୍ୟ କରିକି ଦେଇଦେବେ। ପ୍ରଚୁର ପରିମାଣର ଅପରଚ୍ୟୁନିଟି, ପ୍ରଚୁର ପରିମାଣର ଖୁସି, ଢେର ସାରା ଭଲ ପାଇବା, ସନ୍ତାନଙ୍କ ଭଲ ପାଇବା, ମା ବାପାମାନଙ୍କୁ ଲଭ୍ ଲାଇଫ୍ର ଭଲ ପାଇବା, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ପବ୍ଲିକର ଭଲ ପାଇବା, ଯେଉଁମାନେ ପବ୍ଲିକରେ ଅଛନ୍ତି, ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକ ସହିତ ଯେଉଁମାନଙ୍କର କାର୍ଯ୍ୟ, ମିଡ଼ିଆ, ଟିଭି ଏସବୁ, ଏଇମାନଙ୍କୁ ଏଇ କ୍ଷେତ୍ରରୁ ବହୁତ ସାରା ଭଲ ପାଇବା ମିଳିବ। ଶିକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ଆସିବ। ବୁଲାବୁଲି କରିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଉତ୍ତମ ଡ୍ରେସ୍ କପଡ଼ା ସବୁ, ଆପଣଙ୍କର ଗେଟଅପ୍ ବହୁତ ଭଲ ରହିବ, ଲାଇମଲାଇଟ୍ରେ ରହିବେ, ଅପରଚ୍ୟୁନିଟି ଢେର ସାରା, ବିଶେଷ ଭାବରେ ବହୁତ ସାରା ଖୁସି ଆସିବ। ଖାଦ୍ୟ ବହୁତ ବଢ଼ିଆ ପାଇବେ ଆଜି। ପାଠ୍ୟ ପୁସ୍ତକର କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। ଏଜୁକେସନ୍ ପାର୍ଟର ସମସ୍ୟା ଦୂର ହେବ। କୌଣସି ଭଲ ପୁସ୍ତକ ବା ଆପଣଙ୍କୁ କୌଣସି ନୋଟବୁକ୍ ବା କୌଣସି ଭଲ ଟପର ପିଲାଙ୍କର ନୋଟ୍ ହେଲା ବା କିଛି କୋଶ୍ଚିନ୍ ପେପର, ଯିଏ ଯେଉଁ ଭାବରେ ପ୍ରିପେୟାର ହେଉଛନ୍ତି ତାଙ୍କୁ ସେଟା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନର ପରିବର୍ତ୍ତନର ଯୋଗ, ମନ ଭିତରେ ଢେର ସାରା ଖୁସି ଆସିବ। ଲଙ୍ଗ ଡ୍ରାଇଭ୍ରେ ଯିବେ, ଗାଡ଼ି କିଣାକିଣି କରିପାରନ୍ତି। ଭୂମିର ଥିବା ସମସ୍ୟା ଦୂର ହେବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଯଦି ଆପଣ କୌଣସି ନ୍ୟାଭିରେ ଯାଉଛନ୍ତି ବା ନ୍ୟାଭିରେ ଆପଣଙ୍କର ଜବ୍ ଅଛି ବା ଆପଣଙ୍କର କୌଣସି ସିପ୍ର ଜବ୍, ତେବେ ଆପଣଙ୍କ ପାଇଁ ଦିନଟି ଅତି ଭଲ ରହିବ। ଆପଣଙ୍କୁ ସେଠି ଜବ୍ ଲାଗିପାରେ, ପ୍ରମୋସନ୍ ହୋଇପାରେ ବା ଆପଣ ଆଉ କୌଣସି ସେଇ କର୍ମକ୍ଷେତ୍ରରେ କିଛି ଗୋଟେ ଭଲ ଶୁଭ ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର କାର୍ଯ୍ୟ ଦକ୍ଷତା ବହୁତ ବଢ଼ିବ। ସିନିୟର ଏବଂ ଜୁନିୟର ସମସ୍ତେ ଆପଣଙ୍କୁ ଢେର ସାରା କିଛି ନା କିଛି ଗୋଟେ ଫୋନ୍ର ବାର୍ତ୍ତାରେ କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେବେ। ଆପଣଙ୍କ କର୍ମକୁ ନେଇ ତାରିଫ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଫୋନରେ କରିଦେବେ। ଅନଲାଇନର ବିଜନେସରେ ଆଜି ଆପଣ ବହୁତ ସଫଳତା ପାଇବେ। ୟୁଟ୍ୟୁବର ମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ମନ ଭିତରେ ଥିବା ଅନେକ କଷ୍ଟ କ୍ଲେଶ ଆପଣଙ୍କର ଦୂର ହୋଇଯିବ। ଯାତ୍ରା ସମୟରେ କେହି ଆପଣଙ୍କ ମନରେ ପସନ୍ଦ ଆସିପାରନ୍ତି, ଫ୍ରେଣ୍ଡ ବନିଯାଇପାରନ୍ତି। ଲଭ୍ ଲାଇଫକୁ ନେଇ ଆପଣଙ୍କ ଭିତରେ କୌଣସି ଡାଉଟ୍ ଥିଲା, ସେଟା କ୍ଲିୟର ହେଇଯିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। କୌଣସି ପାର୍ଟି ଫଙ୍କସନରେ ଥିଲେ ବା ଯଦି ଯାଇଛନ୍ତି, ସେ ଜାଗାରେ ବହୁତ ଖୁସି ଏବଂ ସୁନ୍ଦର ଭାବରେ ସମୟ କାଟିକି ଆପଣ ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଭାଗ୍ୟର ଉନ୍ନତି ଆପଣଙ୍କ ଦ୍ୱାରା ହିଁ ହେବ। ଆପଣଙ୍କର କୌଣସି ଗୁରୁ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗ, ଏମାନେ ଆପଣଙ୍କର ଭାଗ୍ୟ ବୃଦ୍ଧିରେ ଆପଣଙ୍କୁ ସାହାଯ୍ୟ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଗୁପ୍ତ ଧନ ବହୁତ ଅଟକି ଯାଇଛି, ସେଟା କିଛି ମିଳିବ। କିନ୍ତୁ ସ୍ୱ ଅର୍ଜିତ ଧନ, ଯେଉଁଟାକି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଅଛି, ସେଟାକୁ ନେଇ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ। ଗଳାରେ କିଛି ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠିକ୍ ଭାବରେ ବୁଝି ନ ପାରନ୍ତି। ଆପଣଙ୍କର ମନକୁ କେହି ବୁଝିପାରିବେନି। ଆପଣଙ୍କର ମନକୁ କେହି ବୁଝିପାରିବେନି। ଆପଣ ଯେଉଁଟା ଚାହୁଁଥିବେ କି ମୋତେ ଜଣେ କିଏ କେୟାର କରୁ, ମୋତେ ଜଣେ କିଏ ଭଲ ପାଉ, ମୋତେ ଜଣେ ମୋର ଭଲ ମନ୍ଦ ପଚାରୁ, ମୋ ପାଇଁ ଏତିକି ପଜିଟିଭ, ଯେଉଁଠୁ ଆଶା କରୁଥିବେ ସେ ଜାଗାରୁ ଫେଲିଓର, ସେଇ ଜାଗାରୁ ହିଁ ଧୋକା, ସେଇ ଜାଗାରୁ ହିଁ କଷ୍ଟ। ତେଣୁ ନିଜକୁ କେୟାର କରିକି ରଖନ୍ତୁ, କାହାଠୁ ଆଶା କରିବେନି। ଆଜି ଆପଣଙ୍କର ଆଶା ହିଁ ଆପଣଙ୍କୁ କଷ୍ଟର କାରଣ। ତେଣୁ ନିଜର ଫିଟନେସ୍, ନିଜର ଖାଦ୍ୟପେୟ, ନିଜର ବୁଲିବା, ନିଜକୁ ସବୁବେଳେ ଖୁସି ରଖିବାକୁ ଆଜି ଚେଷ୍ଟା କରନ୍ତୁ। କୌଣସି ବାଣୀକୁ ନେଇ ସମସ୍ୟା, କୌଣସି ଲିକ୍ୱିଡ଼ କ୍ୟାସ୍, ବାଣୀ ଏବଂ ଅନ୍ୟଠାରୁ କିଛି ଆଶା ଆକୁ ଯଦି ହଟେଇ ଦେବେ, ଆଜି ଦିନଟା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କୌଣସି ଅତି ଦୂରର ଜିନିଷ ଆପଣଙ୍କ ପାଖକୁ କିଛି ଆସିପାରେ। ବହୁତ ଦୂରରେ ଥିବା ବ୍ୟକ୍ତି ଫୋନ୍ କରିପାରନ୍ତି, କେହି ଆପଣଙ୍କୁ ଭେଟିବାକୁ ଆସିପାରନ୍ତି। ଅପରିଚିତ ବ୍ୟକ୍ତିଙ୍କ ସହିତ ଫାର୍ଷ୍ଟ ଟାଇମ୍ କ'ଣ, ଯେମିତି ଆମେ ନା ଡେଲି ଡେଲି କୌଣସି ସମସ୍ତଙ୍କୁ କ'ଣ ଯେଉଁମାନଙ୍କ ସହିତ କଥା ହେଉଛନ୍ତି ତାଙ୍କୁ କ'ଣ ଆମେ ଆଗରୁ ଜାଣିଥାନ୍ତି? ନାହିଁ। ସେମିତି ଭାବରେ କୌଣସି ଅପରିଚିତ ବ୍ୟକ୍ତି ଯେଉଁଟାକି ଆପଣଙ୍କ ସହିତ ତାଙ୍କର କଣ୍ଟାକ୍ଟ ହେବ, ଯେଉଁ କଣ୍ଟାକ୍ଟଟା କିଛି ବହୁତ ଦିନ ପର୍ଯ୍ୟନ୍ତ ରହିବ। ବିଜନେସ୍ ଭଲ ହେବ, ଶିକ୍ଷା ଭଲ ରହିଛି, କର୍ମମୟ ଜୀବନରେ ବ୍ୟସ୍ତତା ଭିତରେ ରହିବେ। କିନ୍ତୁ ତା ଭିତରେ ଆଜି ଗୋଟେ କଥା, ଯଦି ଆପଣଙ୍କର ଫ୍ୟାମିଲିକୁ ବା ନିଜର ଲୋକଙ୍କୁ କାହାକୁ କଥା ଦେଇ କଥା ରଖିନାହାନ୍ତି, ସମସ୍ୟା ଆସିବ। ବହୁତ ସାରା ଖୁସି ଆସିବ, କିନ୍ତୁ ସେ ଖୁସିକୁ ଆପଣ ଏନ୍ଜୟ କରିପାରିଲେ ହେଲା। ବହୁତ ଭାବିବେ ପରା, ଏଇଟା କମି ରହିଗଲା, ସେଇଟା ରହିଗଲା, ଏମିତି ମନ ଭିତରେ ଆପଣଙ୍କର ଆସିବ। ଆଜି ସନ୍ତାନମାନଙ୍କର କେୟାର ନେବେ। ନିଜକୁ ମାଟି ଜାଗାରେ ଯଦି କାର୍ଯ୍ୟ କରୁଛନ୍ତି, ବଡ଼ ପୋଖରୀ ଖୋଳା ଯାଉଛି, କୂଅ ଖୋଳା ଯାଉଛି, ନଦୀରେ କାର୍ଯ୍ୟ ଆପଣଙ୍କର ବ୍ରିଜ ପାସ୍ କରୁଛନ୍ତି, ଦେଖିଯାଇ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ରହିଛି, ବ୍ୟୟ ବହୁତ ରହିବ, ଖାଦ୍ୟ ନଷ୍ଟ ହେବ, ଶତ୍ରୁ ଆପଣଙ୍କୁ ଆଜି ପୀଡ଼ା ଦେବେ, ମେଡିସିନ ଅଧିକ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ଅଯଥା ବିବାଦ ଘେର ଭିତରକୁ ଆସିବେ, ଡିଷ୍ଟର୍ବ ରହିବେ, ମନରେ ଅଶାନ୍ତି ଆସିବ, ଜବ୍ ଚାଲି ଯାଇପାରେ, ବିଜନେସରେ ଲସ୍ ଦେଖା ଦେଇପାରେ, ସମସ୍ୟା କିଛି ରହିବ। ରାଗ ଜିଦ୍ଦି ଠାରୁ ଦୂରେଇ ରହିବେ। କୌଣସି ପ୍ରକାରର ଲେଟ୍ ନାଇଟ୍ରେ ଫେରିବା, ଝଗଡ଼ା କଳି ଅଶାନ୍ତି ଠାରୁ ନିଜକୁ ଯେତେ ଦୂରେଇ ରଖିବେ, ନିଜକୁ ଯେତେ ଆଜି ଏକାଏକି ରଖିବେ, କୌଣସି ବିବାଦ ଭିତରକୁ ଯେମିତି ନ ଯିବେ, ସେଟାକୁ ଫାଷ୍ଟ ମୂଳ ଫାଷ୍ଟ ଆପଣ ଯିବେନି। ସମସ୍ୟା ଆସିବ ଆପଣଙ୍କ ପାଇଁ, କିଛି ଦରକାର ନାହିଁ ଯିବା। ନିଜକୁ ଭଲ ପାଆନ୍ତୁ, ନିଜର କେୟାର ନିଅନ୍ତୁ, ନିଜର ବାକି କାର୍ଯ୍ୟ ଗୁଡ଼ିକ କରନ୍ତୁ। କୌଣସି କାର୍ଯ୍ୟରେ ମନ ଲାଗିବନି, ଠିକ୍ ଅଛି, କିନ୍ତୁ ନିଜର ମନର କଥା ବି କେଉଁଠି ସେୟାର କରନ୍ତୁନି ଆଜି ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଖୁସି ଆପଣଙ୍କ ସହିତ ଆଜି ଆସିବ, ଧନ ବହୁତ ଆସିବ, ଅନଲାଇନ ପେମେଣ୍ଟ ଆଜି ହବ, ଆପଣଙ୍କ ଆକାଉଣ୍ଟକୁ କିଛି ଆସିବ, କେମିତି ବି ଆସିବ। ଛୋଟ ପିଲାମାନେ ଆପଣ ଭାବିବେ ମୀନ ରାଶି ଛୋଟ ପିଲା ଅଛି, ତାର ପାଖକୁ କୋଉ ଅନଲାଇନ ଆସିବ? ଭଲ ଖାଇବା ମିଳିବ, ଭଲ ଚକୋଲେଟ୍ ମିଳିବ, ପସନ୍ଦର ଖାଦ୍ୟ ମିଳିବ, ଭଲ ଖେଳଣା ମିଳିଯିବ, ଏମିତି ସବୁ ହବ। କିଛି ନା କିଛି ତ ଉପହାର ଆଜି ଆପଣଙ୍କ ପାଖକୁ ଆସିବ। ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ, ଅର୍ଥ ଆସିବ, ଖୁସି ଆସିବ, କମ୍ଫର୍ଟ ଜୋନ୍ରେ ରହିବେ, ଢେର ସାରା ଭଲ ପାଇବା ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।